ସାର୍, ଏବେ ମାଘ ନସରୁଣୁ ଟାଇଁ ଟାଇଁ ଖରାରେ ସିଝୁଛି ପୁରା ଓଡ଼ିଶାବାସୀ, ପୁରା ଓଡ଼ିଶା। କ'ଣ ସାର୍, ତାପମାତ୍ରା ଆଗକୁ କିଭଳି ରହିବ? ଗତକାଲି କଥା ଯଦି ଦେଖିବା ଏବଂ ଆଜି, ଗତକାଲି ଠାରୁ ଆଜି ମଧ୍ୟ ବଢ଼ିଛି 2 ଡିଗ୍ରୀ ଆମେ ଯଦି ଦେଖିବା, ଆସନ୍ତାକାଲିଠୁ କିଭଳି ରହିବ?
ଦେଖନ୍ତୁ, ବର୍ତ୍ତମାନ ତ ସର୍ବୋଚ୍ଚ ଦିନ ତାପମାତ୍ରା ଆଜି ରେକର୍ଡ଼ ହେଇନି। ଯାହା ତାପମାତ୍ରା ଆସିଲା ପରେ ଜଣାପଡ଼ିବ କେତେ ତାପମାତ୍ରା ବଢ଼ିଛି। କିନ୍ତୁ ଉପକୂଳରେ ଓଡ଼ିଶାରେ ଯଦି ଦେଖିବା, ଗତକାଲି ପ୍ରାୟ ଅଞ୍ଚଳରେ 35 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଆମର ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା ରାଜ୍ୟରେ ଯେଉଁଟାକି 37 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା, ସ୍ୱାଭାବିକ ଠାରୁ ପାଖାପାଖି 3 ଡିଗ୍ରୀ ତାପମାତ୍ରା ଅଧିକ ରହିଥିଲା। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପାଖାପାଖି ଯଦି ଦେଖିବା, ପୁରା ରାଜ୍ୟରେ 15 ସହରରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଥିଲା। ଏଇଭଳିଆ ସ୍ଥିତି ଆସନ୍ତାକାଲି ଯାଏଁ ଲାଗି ରହିବ, କାରଣ ଆମେ ଯାହା ପୂର୍ବାନୁମାନ ଜାରି କରିଛୁ 22 ତାରିଖ ଠାରୁ, ଯେଉଁଟାକି ଆସନ୍ତାକାଲି ଠାରୁ ବର୍ଷାର ପ୍ରଭାବ ସମ୍ଭାବନା ରହୁଛି, ଯେଉଁଟାକି 26 ତାରିଖ ଯାଏଁ କଣ୍ଟିନ୍ୟୁ କରିବ ଏବଂ ଖାସ କରିକି 23 ଏବଂ 24ରେ ବର୍ଷାର ମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେଉଁଟାକି 25 26ରେ ମଧ୍ୟ ବର୍ଷାର ପ୍ରକୋପ ରହିବ। ଅର୍ଥାତ୍ ଏଇ ଯେଉଁ ତାପମାତ୍ରା ରହୁଛି, ଦିନ ତାପମାତ୍ରା ଆସନ୍ତାକାଲି ଠାରୁ ଧୀରେ ଧୀରେ ଏହା ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହୁଛି। କିନ୍ତୁ ରାତ୍ରି ତାପମାତ୍ରା ଯଦି ଦେଖିବା, ବର୍ତ୍ତମାନ ସମୟରେ ପ୍ରାୟ ଅଞ୍ଚଳରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି ଏବଂ ସର୍ବୋଚ୍ଚ ଦିନ ତାପ ରାତ୍ରି ତାପମାତ୍ରା ଯଦି ଦେଖିବା, ଗତକାଲି ଯେଉଁଟାକି ଆମ ରାତ୍ରି ସମୟରେ ପୁରୀରେ 25.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, ଆମର ଯେଉଁଟାକି ପାରାଦ୍ୱୀପରେ 24 ଡିଗ୍ରୀ, ସେପରି ଭୁବନେଶ୍ୱରରେ ମଧ୍ୟ 21.5 ଡିଗ୍ରୀ ଏବଂ କଟକରେ ମଧ୍ୟ 21 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଏହି ପ୍ରକାର ସ୍ଥିତି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଏବଂ ବର୍ଷାର ଯେଉଁ ମାତ୍ରା ରହୁଛି, କିଛି ଅଞ୍ଚଳରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, ହାଲୁକା ମଧ୍ୟମ ଧରଣର ଗୋଟେରୁ ଦୁଇଟି ସ୍ଥାନରେ। କିନ୍ତୁ ଯେହେତୁ ବର୍ଷା ଲାଗି ରହିବ, ତେଣୁ ତା ପ୍ରଭାବରେ ଦିନ ତାପମାତ୍ରା ବଢ଼ିବନି। ଅର୍ଥାତ୍ ଏଇ ଯେଉଁ ଗରମ ରହୁଛି, ସାଧାରଣତଃ ଭାବରେ ଫେବୃଆରୀ ତୃତୀୟ ସପ୍ତାହ ଠାରୁ ସ୍ୱାଭାବିକ ତାପମାତ୍ରା ବୃଦ୍ଧି ଘଟିଥାଏ। ତେଣୁ ତାପମାତ୍ରା ଧୀରେ ଧୀରେ ବଢ଼ିଥାଏ ଏବଂ ବାୟୁମଣ୍ଡଳରେ ଯଦି ଶୁଷ୍କତା କୌଣସି କାରଣରୁ ବୃଦ୍ଧି ଘଟୁଛି, ତାହେଲେ ଆମର ଏହି ପ୍ରକାର ସ୍ଥିତି ଉପୁଜିଥାଏ। ଏବଂ ଗତକାଲି ଠାରୁ ଆମେ ଯଦି ଦେଖିବା, ସକାଳ ସମୟରୁ ଆମର ଭୁବନେଶ୍ୱରରେ ପ୍ରାୟ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା, ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ତଥା ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଥିଲା, ଶୁଷ୍କ ବାୟୁ ସ୍ଥଳଭାଗ ଅଞ୍ଚଳରୁ ବହୁଥିଲା। ତେଣୁ ତା ପ୍ରଭାବରେ ଆମର ତାପମାତ୍ରା ବୃଦ୍ଧି ଘଟୁଥିଲା ଏବଂ ଆଜି ମଧ୍ୟ ଅନୁମାନ କରାଯାଉଛି, କାଲି ଯେଉଁ 37 ଡିଗ୍ରୀ ଥିଲା, ସେ 38 ପାଖାପାଖି, 38 39 ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି।
କେତେ ଡିଗ୍ରୀ ଚଳିତ ବର୍ଷ ଆମେ ଯଦି ଦେଖିବା, କେତେ ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି?
ଦେଖନ୍ତୁ, ସେମିତି ତ ଆମେ କୌଣସି ଆକଳନ କରିନାହୁଁ, ସାଧାରଣତଃ ସେମିତି ଆକଳନ କରାଯାଉ, କିନ୍ତୁ ଅନୁମାନ କରାଯାଉଛି ଏଇ ଯେଉଁ 2 ଦିନ ପରେ ତାପମାତ୍ରା ପୁଣି ହ୍ରାସ ଘଟିବ ଏବଂ ତାପରେ ଲଗାତାର ଭାବେ 5-6 ଦିନ ବିଶେଷ ତାପମାତ୍ରା ରହିବାର କୌଣସି ସମ୍ଭାବନା ନାହିଁ।
40 ଡିଗ୍ରୀ ସାର୍ ଛୁଇଁବାର ସମ୍ଭାବନା?
ବର୍ତ୍ତମାନ ସମୟରେ ସେପରି ଆକଳନ କରାଯାଇନାହିଁ କୌଣସି।